ହାଇ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। କେମିତି ଗୋଟେ ଦେଖାଗଲା। ସୋ ହାଇ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଲେ ଭଟୁରେର ରେସିପି। ଆକ୍ଚୁଆଲି ଟାଇମ୍ ହେଇଗଲାଣି 3:30 ଆଉ ସାର୍ ଆସିବେ ପାଖାପାଖି 6:30 ବେଳକୁ। ତ ସେତେବେଳକୁ ଅଲରେଡ଼ି ତାଙ୍କୁ ଭୋକ ଲାଗୁଥାଏ। ତ ମୁଁ ଭାବି ନେଇଛି କି ଏବେ କିଛି କିଛି ପ୍ରିପାରେସନ୍ କରିଦେବି। ଯେମିତିକି ଆଜି ଭାବିଛି ଛୋଲେ ଭଟୁରେ ବନେଇବି। ଭଟୁରେ ବନେଇବା ପାଇଁ ଘରେ ମଇଦା ନାହିଁ, ବିନା ମଇଦାରେ ହେବ, ମାନେ ଅଟାରେ ଭଟୁରେ ବନା ହେବ। ଆଉ ଛୋଲେ ମୁଁ ଅଲରେଡ଼ି ସକାଳୁ ବତୁରେଇକି ରଖିଥିଲି। ତ ଛୋଲେର ତରକାରୀଟା ବି ଆପଣଙ୍କ ସହିତ ସେୟାର କରିଦେଉଛି। ଆକ୍ଚୁଆଲି ଆଜି ଏଇ ଗୋଟେ ଭିଡ଼ିଓକୁ ମିଶେଇକି ତିନିଟା ଭିଡ଼ିଓ ହେଇଗଲା ସୁଟ୍ କରିବାର। କ'ଣ କରିବି, ଆପଣମାନଙ୍କ ସହିତ ବିନା ସେୟାର କରିକି କିଛି କରିବାକୁ ଇଚ୍ଛା ହେଉନି। ଘରେ କେହି ନାହାନ୍ତି କଥା ହେବା ପାଇଁ, ତ ଭଲ ବି ଲାଗୁନି। ତ ଏବେ ବନେଇବା ଛୋଲେ ଭଟୁରେ ଆମେ। ତ ଚାଲନ୍ତୁ ବନେଇବା ଛୋଲେ ଭଟୁରେ। ଝିଅ ତ ଶୋଇପଡ଼ିଛି, ଏଇଟା ଗୋଟେ ବଢ଼ିଆ ଟାଇମ୍ ରେସିପି ଦେଖିବା ପାଇଁ। ଚାଲନ୍ତୁ।
ସୋ ପ୍ରଥମେ ଛୋଲେ ବନେଇବା। ଛୋଲେ ପାଇଁ ମୁଁ ପ୍ରେସର କୁକର୍ରେ ଯେତିକି ଛୋଲେ ବତୁରେଇକି ରଖିଥିଲି ତାକୁ ପକାଇଦେଲି, ଆଉ ଯେତିକି ଦରକାର ଅଛି ପାଣି ମଧ୍ୟ ପକାଇଦେଲି। ମୁଁ ଛୋଲେ ବହୁତ ଭଲ ବନାଏ। ରେସିପିଟା ଭଲ କି ମନେ ରଖନ୍ତୁ ଆଉ ଥରେ ନିହାତି ଟ୍ରାଏ କରନ୍ତୁ, ସତରେ ଘରେ ସମସ୍ତେ ଖୁସି ହେଇଯିବେ। ଆଉ ଏଥିରେ ମୁଁ ଆଳୁ ପକାଇଦେଲି ଚାରିଟା, ଛୋଟିଆ ଛୋଟିଆ ତିନିଟା, ଗୋଟେ ବଡ଼ ଆଳୁ। ଆପଣ ବିନା ଆଳୁରେ ବି ବନେଇ ପାରିବେ। ଏଥିରେ ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଯଦି କାଶ୍ମୀରୀ ଚିଲି ପାଉଡ଼ର ଥିବ ଟିକେ ପକାଇଦେବେ। ଦୁଇଟା ଏଥିରେ ମୁଁ ମାନେ ଡାଲଚିନି ପକାଇଦେଲି, ଗୋଟେ ଗୁଜୁରାତି ଏମିତି ଖୋଲିକି ପକାଇଦେଲି, ୟା ଦ୍ୱାରା ଭଲ ସ୍ମେଲ୍ ଆସିବ, ବଢ଼ିଆ ଟେଷ୍ଟ ଆସିବ। ଏଥିରେ ଲବଙ୍ଗ ତିନିଟା ମୁଁ ପକାଇଦେଲି। ଆଉ ତାପରେ ଆମେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି, ଓ ସରି, ଲୁଣ ଟିକେ ଏଥିରେ ପକାଇଦେବେ ଆଉ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଏଥିରେ କମ୍ ସେ କମ୍ 5 6ଟା ସିଟି ମାରିଦେବେ, ଯାହାଦ୍ୱାରା ଭଲରେ ସିଝିଯିବ ବୁଟଟା। ତ ମୁଁ ସିଟି ମାରିଦେଲି। ଏବେ ଆମେ ଭଟୁରା ବନେଇବା। ଆକ୍ଚୁଆଲି ଏଇଟା ଭଟୁରା ଭଳିଆ ଲାଗିବନି, କାରଣ ଯେହେତୁ ଏଟା ଗହମ ମାନେ ଗୁଣ୍ଡରେ ବନା ହେଉଛି, ମାନେ ଅଟାରେ ବନା ହେଉଛି। ଭଟୁରା ଆକ୍ଚୁଆଲି ମଇଦାରେ ବନା ହୁଏ, କିନ୍ତୁ ଆମେ ଚେଷ୍ଟା କରିବା ୟାକୁ ଗୋଟେ ଅଲଗା ଟେଷ୍ଟ ଦେବା ପାଇଁ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏଥିରେ ମୁଁ କ'ଣ କଲି, ପ୍ରଥମେ ଚିନି ପକାଇଦେଲି ଅଳ୍ପ, ତାପରେ ଲୁଣ ସ୍ୱାଦ ଅନୁଯାୟୀ ପକାଇଦେଲି। ଏଥିରେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦୁଇଟା ଯାକ ଅଧା ଅଧା ଚାମଚ ପକାଇ ଦିଅନ୍ତୁ। ଆଉ ତାପରେ ଏଥିରେ ମାନେ ୟାକୁ ତେଲ ପକାଇ ଦିଅନ୍ତୁ। ଖାସ୍ତା ଯେମିତି କରାଯାଏ ନା, ତେଲ ପକାଯାଏ ଏଥିରେ। ତ ତେଲ ମୁଁ ଏଥିରେ 3-4 ଚାମଚ ତେଲ ପକାଇଦେଲି। ଆଉ ତାପରେ ୟାକୁ ଖାସ୍ତା କଲା ଭଳିଆ ଏମିତି ମୁଁ ଗୋଳେଇ ନେବି। ଗୋଳେଇ ଦେଇକି ତାକୁ ଭଲ ଭାବରେ ପାଣି ଦେଇକି ଚକଟି ଦେବି, ପୁରା ଅଟା ଯେମିତି ଚକଟା ଯାଏ ରୁଟି ବନେଇବା ପାଇଁ, ପୁରା ସଫ୍ଟ କରିକି ଚକଟି ଦେବି। ଆଚ୍ଛା ଶୁଣନ୍ତୁ, ଆପଣ ଯଦି ଘରେ ଦହି ରଖିଥିବେ ତ ଦହି ବି ଏଥିରେ ପକାଇଦେବେ, ତା ଦ୍ୱାରା ୟାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଇଟା ଭଟୁରା ଭଳିଆ ଲାଗିବନି, କାରଣ ଏଥିରେ ବିଲକୁଲ ତେଲ ରହିବନି, ପୁରା ସଫ୍ଟ ହେବ ଆଉ ବିଲକୁଲ ପୁରା ତେଲ ଶୁଖା ହେଇଯିବ, ବିଲକୁଲ ତେଲ ରହିବନି। ଆପଣ ଥରେ ଟ୍ରାଏ କରିବେ ୟାକୁ। ତ ୟାକୁ ମୁଁ ଏବେ ଭଲ ଭାବରେ ଚକଟି ନେଲି। ଦେଖନ୍ତୁ, ପୁରା ଯେମିତି ଅଟା ଦଳାଯାଏ, ରୁଟି ବନାଯାଏ, ସେଇଭଳିଆ ଚକଟି ନେଇଛି। ଆଉ ତାପରେ ୟା ଉପରେ ମୁଁ ଆଉ ଟିକେ ତେଲ ଲଗାଇଦେବି। ଏଇ ଦେଖନ୍ତୁ, ମୁଁ ଏମିତି ପାପୁଲିରେ ତେଲ ନେଲି, ୟା ଚାରିପଟେ ଏମିତି ଲଗାଇଦେଲି। ଆଉ ୟାକୁ ଏବେ ମୁଁ ଘୋଡ଼େଇ ଦେବି। ଘୋଡ଼େଇକି ୟାକୁ ମୁଁ 2 ଘଣ୍ଟା ପାଇଁ ଛାଡ଼ିଦେବି। ଏବେ ଟାଇମ୍ ହେଇଛି 4ଟା, 6ଟା ବେଳକୁ ଆମେ ୟାକୁ ବନେଇବା। 6ଟା ନହେଲେ ହଜବେଣ୍ଡ ଆସିଲେ 7ଟା ବେଳକୁ ବନେଇବା। ଆଉ ତ ଏଠି ମୁଁ 2ଟା ପିଆଜ ନେଇଛି। 2ଟା ପିଆଜରୁ ମୁଁ ଦେଢ଼ଟା ପିଆଜ କାଟିଦେବି ଆଉ ଦେଢ଼ଟା ପିଆଜକୁ ପେଷ୍ଟ କରିନେବି। ତ ଏଠି ମୁଁ ଦେଢ଼ଟା ପିଆଜ ନେଲି, ଗ୍ରାଇଣ୍ଡର କପ୍ରେ ପକାଇଦେଲି, ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆଉ ୟାକୁ ପେଷ୍ଟ ବନେଇଦେବା। ପେଷ୍ଟ ହେଇଗଲା, ପେଷ୍ଟକୁ ମୁଁ କାଢ଼ି ନେଲି। ଏବେ ଆମେ ଅଦା ରସୁଣ ପକାଇବା ଏଥିରେ। ମୁଁ ରସୁଣ ଗୋଟେ ନେଇଯାଇଛି ପୁରା ଆଉ ଅଦା ଅଳ୍ପ ନେଇଛି। ତାକୁ ମୁଁ ଭଲ ଭାବରେ ଏଇଭଳିଆ ଛେଚିଲା ଭଳିଆ ମାନେ ଆକ୍ଚୁଆଲି ଗ୍ରାଇଣ୍ଡ କରିଦେଇଛି। ଚୋପା ସହିତ ଯଦି ଗ୍ରାଇଣ୍ଡ କରିବେ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ ହେବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ପିଆଜ ବି ମୁଁ ଏଠି ପୁରା କାଟିନେଲି। ଆଉ ତାପରେ ଏବେ 2ଟା ବଡ଼ ବଡ଼ ଟମାଟର ନେବି ଆଉ ୟାକୁ ବି ପ୍ୟୁରି କରିଦେବି, ବଢ଼ିଆ ଭାବରେ ୟାକୁ ଗ୍ରାଇଣ୍ଡ କରିନେବି। ତ ଏତିକି ଜିନିଷ ଆମର ରେଡ଼ି ହେଇଗଲା। ଏବେ ଆମେ ଛୋଲେ ବନେଇବା। ଛୋଲେ ପାଇଁ ଆମେ ପୁରା ରେଡ଼ି। ତ ଏବେ ବନେଇବା ଛୋଲେ। ତ କଡ଼େଇ ମୁଁ ଗରମ କରିନେଲି ଆଉ ଏଥିରେ ପ୍ରଥମେ ଦେଲି ତେଲ। ତେଲ ପକାଇ ସାରିଲା ପରେ, ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ 2ଟା ତେଜପତ୍ର ପକାଇଦେଲି ଆଉ ତାପରେ ଶୁଖିଲା ଲଙ୍କା 2ଟା ପକାଇଦେଲି। ତା ସହିତ ଏଥିରେ ଗୋଲମରିଚ ପକାଇଦେଲି 5-6 ଖଣ୍ଡ। ତାପରେ ଜିରା ଏଥିରେ ଫୁଟଣ ପକାଇଦେଲି। ତାପରେ କଟା ଯାଇଥିବା ପିଆଜ ପକାଇଦେଲି। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଭାଜି ନେବେ। ତ ୟାକୁ ମୁଁ ଫ୍ରାଏ କରିନେଲି ଭଲ ଭାବରେ। ଏବେ ପିଆଜ ଭଲ ଭାବରେ ଟିକେ ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ ପିଆଜର ଯେଉଁ ପେଷ୍ଟ କରିଥିଲେ, ପିଆଜ ପେଷ୍ଟକୁ ପକାଇଦେବା ଆଉ ତାପରେ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯେମିତି ପିଆଜ ପେଷ୍ଟଟା ବି ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ତ ଏବେ ପିଆଜ ପେଷ୍ଟ ବି ଭଲ ଭାବରେ ଫ୍ରାଏ ହେବା ପାଇଁ ମୁଁ ଘୋଡ଼େଇ ନେଲି ୟାକୁ କିଛି ସମୟ। ଆପଣ ଏମିତି ଘୋଡ଼େଇକି ମସଲାକୁ ବି ବାରମ୍ବାର ଆପଣ ଚଲେଇ ପାରିବେ, ଯଦି ଆପଣଙ୍କୁ ଜଲ୍ଦି କରିବାର ଅଛି। ତ ଏଇଠି ଦେଖନ୍ତୁ, ପିଆଜ ପେଷ୍ଟ ଆଉ ପିଆଜ କଟା ହେଇଥିବା ପିଆଜ ସବୁ ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ସବୁ ପକାଇଦେଲି। ଏବେ ଏ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ବି ମୁଁ ଭଲ ଭାବରେ ଫ୍ରାଏ କରିବି। ଟାଇମ୍ ଦେବା ଆମେ ମସଲାକୁ। ମସଲା କଷିବାକୁ ଯେତେ ଟାଇମ୍ ଦେବା, ଟେଷ୍ଟ ସେତେ ବଢ଼ିବ ତରକାରୀର। ତ ଏଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ କ'ଣ ପକାଇବା କୁହନ୍ତୁ ତ? ଏଥିରେ ଆମେ ପକାଇବା ଟମାଟରର ପ୍ୟୁରି। ଯେଉଁ 2ଟା ଟମାଟରର ମୁଁ ପ୍ୟୁରି ବନେଇଥିଲି, ତାକୁ ଏଥିରେ ମୁଁ ପକାଇଦେଲି। ଏବେ ଟମାଟରକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଟମାଟର ଯେମିତି ଭଲ ଭାବରେ ସ୍କୁଇଜ୍ ହେଇଯିବ, ମାନେ ପୁରା ଭଲ ଭାବରେ ସିଝିଯିବ, ସେଇଭଳିଆ ଟ୍ରାଏ କରିବା। ତ ଏଥିରେ ମୁଁ ପକାଇଦେଲି ଆଉ ଟିକେ ଲୁଣ। କ'ଣ ପାଇଁ ନା ଏତେ ଗୁଡ଼ାଏ ଟମାଟର, ପିଆଜ, ମସଲା ହେବ, ପାଣି ପଡ଼ିବ, ତ ତା ପାଇଁ ମୁଁ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଘୋଡ଼େଇ ଘୋଡ଼େଇ ୟାକୁ ଭାଜି ଦେଇଛି। ଟମାଟର ବି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଥିରେ ଆମେ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପୁରା ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ତା ସହିତ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲେ। ମନେ ରଖନ୍ତୁ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଆଉ ୟାକୁ ଟିକେ ଫ୍ରାଏ କରିନେଲେ। ଏବେ ଏଥିରେ ଯେଉଁ ସିଝା ଯାଇଥିବା ସବୁ ବୁଟ ଆଉ ଆଳୁ, ମୁଁ ଆଳୁ ଗୁଡ଼ାକୁ ଚକଟି ନେଇଛି, ତ ତାକୁ ପକାଇଦେଲି। ଆଉ ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ଟାଇମ୍ ନେବା 5 ମିନିଟ୍ କଷିବା ପାଇଁ। ଘୋଡ଼େଇ ଘୋଡ଼େଇକି ୟାକୁ କଷିବା, ଯାହାଦ୍ୱାରା କି ମସଲା ଆଉ ଏ ବୁଟ, ଆଳୁ ଏସବୁ ଗୁଡ଼ା ଭଲ ଭାବରେ ପରସ୍ପର ସହିତ ମିଶିଯିବେ। ତ ଟିକେ ଟାଇମ୍ ଲାଗିବ। ଯେମିତି ଆପଣ ଚିକେନକୁ କଷନ୍ତି, ଠିକ୍ ସେଇଭଳିଆ ୟାକୁ କଷି ନେବେ। ତ ଏବେ ଆମେ ୟାକୁ ଘୋଡ଼େଇ ବି ନେବା। ଟିକେ ସମୟ ମୁଁ ଘୋଡ଼େଇକି ପଳେଇ ଯାଉଛି। ଏବେ 3-4 ମିନିଟ୍ ପରେ ମୁଁ ଯେତେବେଳେ ଆସିଲି, ଇଏ ପୁରା ଭଲ ଭାବରେ ମାନେ ମସଲା ସହିତ କଷି ହେଇସାରିଛି।
Friends, ଇଏ ଏବେ ଭଲ ଭାବରେ ଭାଜି ହେଇସାରିଲାଣି।
ଦେଖନ୍ତୁ, ତଳୁ ବି ଏମିତି ମସଲା ଟିକେ ଟିକେ ଲାଗିଯାଇଛି, ମାନେ ଜଳିନି କିନ୍ତୁ ଟିକେ ଟିକେ ଲାଗିଯାଇଛି, ଯାହାଦ୍ୱାରା କି ମସଲାର ଟେଷ୍ଟ ବହୁତ ଭଲ ଆସେ କଡ଼େଇରେ ଟିକେ ମସଲା ଲାଗିଲେ। ତ ଇଏ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ପାଣି ପକାଇବା। ପ୍ରେସର କୁକରରେ ଯେଉଁ ସିଝା ପାଣି ଥିଲା, ତାକୁ ପକାଇଦେଲି, କାରଣ ସେଥିରେ ଆମେ ଯେତେ ସବୁ ଡାଲଚିନି, ଗୁଜୁରାତି ଯାହା ଯାହା ପକାଇଥିଲେ, ତା'ର ପୁରା ସ୍ମେଲ୍ ଅଛି। ତ ସେଇ ପାଣିଟା ପୁରା ଆପଣ ଏଥିରେ ପକାନ୍ତୁ। ଆଉ ଆମେ ଅଲରେଡ଼ି ଆଳୁକୁ ଧୋଇକି, କାଟିକି, ମାନେ ଚୋପା ଛଡ଼େଇକି ଅଲରେଡ଼ି ସିଝେଇଥିଲେ, ତ କିଛି ଅସୁବିଧା ନାହିଁ ସେ ପାଣିକୁ ପକାଇଲେ। ଏକ୍ସଟ୍ରା ପାଣି ମୁଁ ଟିକେ ପକାଇଦେଲି, କାରଣ ମାନେ ଛୋଲେରେ ଟିକେ ପାଣି ରହିଲେ ଭଲ ଲାଗିବ। ଭତୁରା ଖାଆନ୍ତୁ କିମ୍ବା ପୁରୀ ଖାଆନ୍ତୁ, ଏସବୁ ଜିନିଷରେ ଟିକେ ପାଣି ରହିଲେ ଭଲ ଲାଗେ ଛୋଲେରେ। ତ ପାଣି ଭଲ ଭାବରେ ଫୁଟିଗଲାଣି, ପ୍ରାୟ ରେଡ଼ି ହେଇସାରିଲାଣି ଆମର ପୁରା ଛୋଲେ। ଏଇ ସମୟରେ ମୁଁ କ'ଣ କଲି, ଏଥିରେ 5 6ଟା କଞ୍ଚା ଲଙ୍କା ପକାଇଦେଲି, କାରଣ ୟା ଦ୍ୱାରା ଟିକେ ରାଗ ରାଗ ଆସିବ। ତ ଏବେ ମୁଁ ୟାକୁ ଘୋଡ଼େଇ ନେଉଛି। ଛୋଲେ ପୁରା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା ଆଗକୁ।
ଫ୍ରେଣ୍ଡସ୍, ଝିଅ ଉଠି ସାରିଲାଣି, ଦେଖନ୍ତୁ। ମାମା, ରାଗ କାଗ। ତ ସେ କଞ୍ଚା ଲଙ୍କା ପଡ଼ିଥିବାର ଦେଖିକି ବାରମ୍ବାର ଖାଲି କାଗ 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 ଚଲେଇଛି। ଏବେ ଜଷ୍ଟ ଉଠିଥିଲା ଆଉ କାନ୍ଦୁଥିଲା, ତ ଲାଷ୍ଟରେ ଗୋଟେ ହାତରେ କରିକି ଆପଣ ସମସ୍ତଙ୍କୁ ଦେଖେଇଲି। ସୋ ମୋ ସିନ୍ଦୁରଟା ବି ଦେଖନ୍ତୁ, ପୋଛି ଦେଇଛି। ମାମା, କାଗ କାଗ। ତ ଛୋଲେ ତ ହେଇସାରିଛି, ଆଉ ଭଟୁରେ ବନା ହେବ, କିନ୍ତୁ ଏବେ ନୁହଁ, ହଜବେଣ୍ଡ ଆସିଲା ବେଳକୁ ବନେଇବି। ତାଙ୍କୁ କହିଦେଇଥିବି, ସେ ଯେତେବେଳେ ସେଠୁ ବାହାରିବେ ମୋତେ ଫୋନ୍ କରିଦେବେ। ମୁଁ ଏଠି ଭଟୁରେ ବନେଇକି ରେଡ଼ି ହେଇଯାଇଥିବି, ତ ସେ ଆସିଲେ ଯେମିତି ଖାଇପାରିବେ। ସୋ ୱେଟ୍ କରନ୍ତୁ ମୋ ହଜବେଣ୍ଡଙ୍କ ଆସିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ମାମା ଏବେ ଖାଉଛି। ମାମା କର। ଗଲା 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 ଗଲା। ମାମା, ଏବେ ଟିକେ ଖାଇଦେବୁ। ଗଲା ଗଲା ଗଲା, ପଇଲା ପଇଲା, ଢୁ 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 ଢୁ।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7ଟା ଆଉ ହଜବ୍ୟାଣ୍ଡ ଆସିଲା ବେଳକୁ କହିଲେଣି, ମୋତେ ଭୋକ ଲାଗୁଛି, ଭୋକ ଲାଗୁଛି। ଆଉ ଇଏ ଦେଖନ୍ତୁ, ଯେଉଁ ଅଟାକୁ ଆମେ ଦଳିକି ରଖିଥିଲେ, ସେ ପୁରା ସୁପର ସଫ୍ଟ ହେଇକି ଅଛି। ଆଉ ଏବେ ୟାକୁ ଆମେ ଗୋଲା କରିବା। ଆମେ କମ୍ ସେ କମ୍ ରୁଟିଠୁ ବି ବଡ଼ ବଡ଼ ଗୋଲା କରିବା। ଏଇ ଦେଖନ୍ତୁ, ମୁଁ ପୁରା ବଡ଼ ବଡ଼ ଗୋଲା କରିକି ନେଇଯାଉଛି।
ଏବେ ନା ମୁଁ ଆପଣଙ୍କୁ ଦୁଇ ତିନି ପ୍ରକାରର ବନେଇକି ଆପଣଙ୍କୁ ଦେଖେଇବି ଆଉ ଜଣେଇବି ଯେ କେଉଁଟା ଆପଣଙ୍କୁ କରିବା ଦରକାର। ଏ ଦେଖନ୍ତୁ, ପ୍ରଥମ ଗୋଲାଟାକୁ ମୁଁ ପୁରାପୁରି ପତଳା କରିକି ବେଲିଦେବି, ପୁରା ପତଳା କରିକି ବେଲିଦେବି ଆଉ ବଡ଼ଟେ ପୁରା ବେଲିଦେବି, ମାନେ ରୁଟି ସାଇଜ୍ରୁ ବି ବଡ଼ ମୁଁ ଟିକେ ବେଲି ଦେଉଛି ୟାକୁ। ଆଉ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ଏତିକି ପତଳା ଯେତେବେଳେ ଆପଣ କରିଦେଉଛନ୍ତି ରୁଟିଟାକୁ, ସେତେବେଳେ କ'ଣ ହେବ। ତ ତେଲ ମୁଁ ଅଲରେଡ଼ି ଗରମ କରିକି ରଖିଛି। ଏବେ ୟାକୁ ଆମେ ପକାଇଦେବା। ଏଇ ଦେଖନ୍ତୁ, ୟାକୁ ପକାଇବା ଦ୍ୱାରା ନା ଇଏ ଭଲ ଭାବରେ ସେତେ ଫୁଲିଲାନି, କିନ୍ତୁ ସଫ୍ଟ ହେବ, ମାନେ ଟେଷ୍ଟରେ କିଛି ଖରାପ ଲାଗିବନି, କିନ୍ତୁ ଇଏ ସେତେ ଫୁଲିବନି ଯେତିକି ଆପଣ ଏକ୍ସପେକ୍ଟ କରୁଛନ୍ତି। ଠିକ୍ ଅଛି? ତ ଇଏ ଦେଖନ୍ତୁ, ଇଏ ଏମିତି ହେଇଗଲା। ଏବେ ଆମେ ଆଉ ଗୋଟେ ରୁଟି ପକାଇବା। ଏ ଦେଖନ୍ତୁ, ଏଇ ଯେଉଁ ରୁଟିଟା ହେଇଛି, କେତେ ସଫ୍ଟ ତ ଦେଖାହେଉଛି। ନେକ୍ସଟ ରୁଟିଟା, ସରି, ନେକ୍ସଟ ରୁଟିଟା ଏବେ ଦେଖନ୍ତୁ। ଏ ନେକ୍ସଟ ରୁଟିଟାରେ ମୁଁ ସାଇଜ୍ ଟିକେ ଛୋଟ କରିଦେଲି, କିନ୍ତୁ ସାଇଜ୍ଟା ରୁଟି ସାଇଜ୍ର ରଖିଲି। କିନ୍ତୁ ଏଇଟା ବି ଦେଖନ୍ତୁ, ସେତେ ଫୁଲିବନି, ଅଳ୍ପ ଟିକେ ଫୁଲିବ, ବେଶୀ ଫୁଲିବନି। କାରଣ ଆମେ ଯଦି ଏଇଟା ବନେଇବା ନା, ଯେତିକି ମୋଟା ବନେଇବା ସେତିକି ଫୁଲିବାର ଚାନ୍ସେସଟା ରହିବ। ମୁଁ ନେକ୍ସଟ ରୁଟି, ନେକ୍ସଟଟା ଯେତେବେଳେ ମୁଁ ମାନେ ବେଲିବି,
ଦେଖିବେ, ତାକୁ ପୁରୀ ସାଇଜ୍ର ବେଲିବି, ମାନେ ଅଟା ଗୁଳାଟା ହେବ ରୁଟିଠୁ ବି ଅଧିକା ବଡ଼ ଗୋଲା ହେବ, କିନ୍ତୁ ବେଲା ହେଲା ବେଳକୁ ପୁରୀ ସାଇଜ୍ର ବେଲା ହେବ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏଇ ଦେଖନ୍ତୁ, ଏଇଟାକୁ ମୁଁ ପୁରୀ ସାଇଜ୍ର ବେଲିଛି। ଏବେ ୟାକୁ ଯେତେବେଳେ ମୁଁ ପକାଇ ଦେଉଛି, ଦେଖନ୍ତୁ, ଇଏ ପୁରା ମୋଟା ହେଇକି ଅଛି ଦେଖନ୍ତୁ, ଆଉ ଇଏ ପୁରା ଭଲ ଭାବରେ ଫୁଲି ଯାଉଛି। ଆଉ ମୁଁ ବିଶ୍ୱାସ କରନ୍ତୁ, ଆପଣ 2ଟାରୁ ଅଧିକା ଖାଇପାରିବେନି, କାରଣ ଏଗୁଡ଼ାକ ପୁରା ମୋଟା ମୋଟା। ଏଗୁଡ଼ା ନର୍ମାଲ ପୁରୀ ଭଳିଆ ଲାଗିବନି ଆପଣଙ୍କୁ। ଆଉ ଏଥିରେ ତେଲ ଜମା ବି ରହିବନି। ଆପଣ ଯେତେବେଳେ ଖାଇବେ, ଆପଣ ଜାଣିପାରିବେ ଏଥିରେ ଟିକିଏ ହେଲେ ବି ତେଲ ରହିବନି, ପୁରା ଶୁଖା ଶୁଖା ହେଇଯିବ। କିନ୍ତୁ ନର୍ମାଲ ପୁରୀରେ ବି ବହୁତ ତେଲ ଥାଏ। ତ ଇଏ ହେଇଗଲା ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ୟାର ଟେଷ୍ଟ କିନ୍ତୁ ବହୁତ ଡିଫରେଣ୍ଟ, ପୁରୀଠୁ ବି ଡିଫରେଣ୍ଟ ଆଉ ଛୋଲେ ଭଟୁରେଠୁ ବି ଡିଫରେଣ୍ଟ। ତ ୟାର ଟେଷ୍ଟଟା ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଘରେ ଆଉ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା। ଘରେ ନିହାତି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କାରଣ ସିରିୟସଲି ବହୁତ ଭଲ ଲାଗେ ଏମିତି ବନେଇକି ଖାଇଲେ। ତେଲ ବି ବେଶୀ ରୁହେନି ଆଉ ମଜା ଆସେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ସବୁ ଖାଉଛୁ। ସାର୍ ଆସୁ ଆସୁ ବହୁତ ଭୋକ ହେଉଥିଲା। ସାର୍, କେମିତି ଲାଗୁଛି?
ବହୁତ ବଢ଼ିଆ।
ଟେଷ୍ଟି। ଆଉ ଏଠି ମୋ ଝିଅ କ'ଣ ଗୋଟେ ଦଉଛି। କ'ଣ ଦଉଛୁ ମାମା ଖାଇବା? ସୋ ଫ୍ରେଣ୍ଡସ୍, ଆମେ ଏନ୍ଜୟ କରୁଛୁ ଏବେ ଡିନର। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଏଠି ଲାଇଟିଂ ଇଫେକ୍ଟ ଭଲ ଆସୁନି। ଇ ହସିଦେ ମାମା, ହି ହି କ ବାଏ ଟି। Enjoy, enjoy, enjoy.